ସାମ୍ବାଦିକଙ୍କ ବିୟୋଗରେ ଶୋକସଭା। ସ୍ଥାନୀୟ ବଂଶଧାରା ପାଠାଗାର ପରିସରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯୋଗୁଁ ମୃତ୍ୟୁବରଣ କରିଥିବା ସାମ୍ବାଦିକ ରୋହିତ ବିଶ୍ୱାଳଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପ୍ରେସ୍ ବ୍ଲକ ସଭାପତି ଋଷିକେଶ ଗୌଡ଼ ଅଧ୍ୟକ୍ଷତାରେ ଏହି ଉପଲକ୍ଷେ ଆୟୋଜିତ ସମାବେଶରେ ବ୍ଲକର ଉପଦେଷ୍ଟା କବି ପ୍ରଶାନ୍ତ ମିଶ୍ର, ସାମ୍ବାଦିକ ମନୋଜ କୁମାର ଚୌଧୁରୀ, ରାଜେଶ ପଟ୍ଟନାୟକ, ସୀମାଞ୍ଚଳ ମହାରଣା, ଶୁଭ୍ରାଂଶୁ ପାତ୍ର, ଆନନ୍ଦ ପାତ୍ର, ରାଜେଶ ମିସାଲ, ପ୍ରଶାନ୍ତ ସାହୁ, ତାରିଣୀ ଆପଟ, ପୋଲିସ ଅଧିକାରୀ କେ ଶଙ୍କର, ଉତ୍କଳ ପୁରୋହିତ ପ୍ରମୁଖ ମୃତ ସାମ୍ବାଦିକଙ୍କୁ ଶହୀଦ ଘୋଷଣା କରିବା ସହ ତାଙ୍କର ପରିବାରକୁ ଅତି କମରେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ବିଶ୍ୱାଳ ଧରିତ୍ରୀର ସାମ୍ବାଦିକ ଥିବାରୁ ଉଲ୍ଲେଖିତ ପ୍ରତିସର ସ୍ଥାନୀୟ ସାମ୍ବାଦିକ ତରଫରୁ ସମାବେଶ ଆୟୋଜିତ ହୋଇଥିଲା। କାଶୀନଗର ବ୍ଲକ କଇଠପଦରୁ ଶୁଭ୍ରାଂଶୁ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଘଟିଛି, ସେ ତାଙ୍କର ଅମରତ୍ୱର ସଦ୍ଗତି କାମନା ଆମେ କରୁଛୁ। ଆଜି ମୋର ଗୋଟିଏ ଦାବି, ଯେମିତି ମିଶ୍ର କହିଲେ ଯେ ଗୋଟିଏ ଢଗରେ କହନ୍ତି ଯେ ମଣିଷର ମୁଣ୍ଡ କୋଟିଏ ଟଙ୍କା, 50 ଲକ୍ଷ ନାହିଁ, ତାକୁ କୋଟିଏ ଟଙ୍କା ଦିଆଯିବ। ଦ୍ୱିତୀୟରେ ମୁଁ ଆଜି ଗୋଟିଏ ମୋ ସରକାରଙ୍କ ପାଖରେ ଦାବି ରଖିବି, ପୋଲିସ ସୈନିକ ମଲେ ଶହୀଦ ହେଉଛନ୍ତି, ଆଜି ସେଇ ଯେଉଁ ଶହୀଦ ହେଇଛନ୍ତି ସାମ୍ବାଦିକ ମଲେ ମଧ୍ୟ ତାକୁ ମୃତ୍ୟୁ ନାହିଁ, ତାକୁ ମଧ୍ୟ ଶହୀଦ ଘୋଷଣା କରାଯାଉ। ସେ ଜଣେ ଶହୀଦ ହେବେ। ସେଇ ଶହୀଦର ଯେଉଁ ଆଖ୍ୟା ଆଜି ରାଜ୍ୟ ସରକାର ବି ଗୋଟିଏ ଆମ ସାମ୍ବାଦିକମାନେ ମଲେ ମଧ୍ୟ କର୍ତ୍ତବ୍ୟ କରେ, ତାଙ୍କୁ ଶହୀଦ ଘୋଷଣା କରିବା ପାଇଁ ମୁଁ ଆଜି ଦିବସରେ ମଧ୍ୟ ମୁଁ ଗୋଟିଏ ଦାବି ରଖୁଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ପୋଲିସ।
ହେଇଥିଲା ଏବଂ ବହୁ ପୋଲିସ ବନ୍ଧୁ ମୃତ୍ୟୁବରଣ କରିଥିଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ରାଶି ମିଳିନଥିଲା। ମିଳିଛି କି ନାହିଁ ଏବେ ବି ମୁଁ ଜାଣେ ନାହିଁ। ତେଣୁ କ୍ଷତିପୂରଣ ରାଶି ଘୋଷଣା କରି ବାହା ବାହା ନେବା ଏବଂ କ୍ଷତିପୂରଣ ବାସ୍ତବରେ ଯିଏ କ୍ଷତିଗ୍ରସ୍ତ ତା ପାଖରେ ପହଞ୍ଚାଇବା ଭିତରେ ଯେଉଁ ପାର୍ଥକ୍ୟ ରହୁଛି ସେଇଟା ନ ରହୁ। ଯାହା ସରକାର କ୍ଷତିପୂରଣ କରୁଛନ୍ତି, ରାଶି ଘୋଷଣା କରୁଛନ୍ତି, ଅନ୍ତତଃ ଏକ ମାସ ଭିତରେ ଯେମିତି ସେ ପରିବାର ପାଇବେ ତାର ବ୍ୟବସ୍ଥା କରନ୍ତୁ ଏବଂ ସ୍ୱର୍ଗତ ସାମ୍ବାଦିକ ବନ୍ଧୁଙ୍କର ସ୍ୱର୍ଗତ ଆତ୍ମା ପ୍ରତି ପ୍ରଣାମ ଜଣାଇ ମୁଁ ମୋର।